ଚତୁର୍ମୁଖ ମତେ କୋପେ ଶାପ୍ୟ ଦେଲେ।
କ୍ୟା ବୋଲେ ନମ୍ବର ହଁ।
ବୋଇଲେ। କୋପେ ଶାପ୍ୟ ଦେଲେ।
ଏ ଲଢୁଛୁ।
ସେ ଚତୁର୍ମୁଖ ମତେ କୋପେ ଶାପ୍ୟ ଦେଲେ। ମଞ୍ଚପୁରେ ଯାଅ ପୁନରେ ଦୂତିକା, ସଦେହ ତୋର ଧରିଣ ଯେ, ସଦେହ ତୋର ଧରିଣ। ଆଗ ନାମ ତ ହୋଇବ ସାବିତ୍ରୀ, ସତ୍ୟରେ ଯୋଗ ଶେଷରେ ଆସିବୁ। ନାମ ତୋର ହୋଇବ ସାବିତ୍ରୀ, ସତ୍ୟରେ ଯୋଗ ଶେଷରେ ଆସିବୁ। ପୁଣି ସ୍ୱର୍ଗପୁରେ ରହିବୁ ତୋର ଘରେ। ସେ ପୁଣି ସ୍ୱର୍ଗପୁରେ ରହିବୁ ତୋର ଘରେ। ପୁଣି ତ୍ରେତୟାକୁ ଯିବୁ ଆରେ ସତ୍ୟ, ଏ କଥା କେନେ ଭୁଲିବୁ ତୁଇ, ଏ କଥା କେନେ ଭୁଲିବୁ। ତ୍ରେତୟା ଯୁଗରେ ମନା କାଣା ହେଲା ଜାଣିଛୁ?
କାଣା ହେଇଥିଲା?
ମନ୍ଥରା ନାରାୟଣ ହେବ ସେତେବେଳେ ନାମ କାର୍ଯ୍ୟ କରୁଥିବୁ। ମନ୍ଥରା ନାରାୟଣ ହେବ ସେତେବେଳେ ନାମ କାର୍ଯ୍ୟ କରୁଥିବୁ। ନନ୍ଦ ଉଆସରେ ପଶ୍ଚିମରେ ଘର। ବାବୁ ସାଙ୍ଗେ ଦିନେ ରଥା ଦେଇଥିଲି ମୁଇଁ।
ହଁ।
ଇ ନନ୍ଦ ଉଆସରେ ପଶ୍ଚିମରେ ଘର, କୃଷ୍ଣକୁ ପତି ପାଇବୁ ସୁରୁ ପିଲା, ଏ କଥା କେନେ ଭୁଲିବୁ ତୁଇ, ଏ କଥା କେନେ ଭୁଲିବୁ। ସତ୍ୟ ଯୁଗରେ କେନେ ଥିଲି ଜାଣିଛୁ?
କେନ ଥିଲ?
ସତ୍ୟ ଯୁଗେ ଥିଲି ଗୋଲକପୁରେ। ସତ୍ୟ ଯୁଗେ ଥିଲି ଗୋଲକପୁରେ, 84 ସଖୀଙ୍କ ନୃତ୍ୟ ମଣ୍ଡଳେ, ନାମ ମୋର ହୋଇଥିଲା ସୁନତି। ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ମୂରତି, ଦ୍ୱାପରେ ମୋ ନାମ ଦୂତୀ। କି କଳି ଯୁଗେ ଜାଣ ଅଦ୍ୱୈତ ମୋ ନାମ। କି କଳି ଯୁଗେ ଜାଣ ଅଦ୍ୱୈତ ମୋ ନାମ। ତୁମଠାରେ ମୋର ଭକ୍ତି ଶୁଣୁ ପିଲା, ଯୁଗେ ଯୁଗେ ଯାଉ ବିତି ଗୋ, ଯୁଗେ ଯୁଗେ ଗଲା ବିତି। ଦୂତୀ ଦୂତୀ ବୋଲି ନାଁ କିଏ ମତେ ଦେଇଥିଲା ଜାଣିଛୁ ମାମୁଁ?
କିଏ ଦେଇଥିଲା?
ଘରେ ପଚାରିଥିଲ।
ହଁ।
କିଏ ଦେଇଥିଲା ଜାଣିଛୁ? ଦୂତୀ ଅର୍ଥ କାଣା ଜାଣିଛୁ?
2 ଦିନ ହେଲେ କରୁଥିବୁ ଭୂତ।
ମୁଇଁ ମାଇକିନା ଝିଅଟେ ସ୍ତ୍ରୀଲିଙ୍ଗ ବୋଲିକିରି ଦୂତୀ ହେଲା।
ହଁ।
ପୁଲିଙ୍ଗ ପୁରୁଷ ପିଲା ହେଇଥିଲେ କାହିଁ ତା?
ଦୁଥ।
ଦୂତ।
ଓ ଦୂତା କେନ?
ହଁ, ମାଇକିନା ଟିକେ ହେଲି ଯେ ଦୂତୀ ବୋଲି ନା ହେଲା।
ହଁ।
ମାମୁଁ, ସତ୍ୟ ଯୁଗ ଥିଲି ଗୋଲକପୁରେ, 84 ସଖୀଙ୍କ ନୃତ୍ୟ ମଣ୍ଡଳେ, ନାମ ମୋର ହୋଇଥିଲା ସୁନତି। ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ମୂରତି, ଦ୍ୱାପରେ।